ସାର୍, କ'ଣ କହିବେ? ଆଉ ଗୋଟେ ଦିନ ପରେ ଉପନିର୍ବାଚନ ଅଛି ଧାମନଗର।
ଭଲ କଂଗ୍ରେସ କରିବ।
ଆଜି ଶେଷ ଦିନ ଥିଲା।
ପ୍ରଚାର ଖୁବ୍ ବଢ଼ିଆ ପ୍ରଚାର ହେଇଛି, ଲୋକଙ୍କର ଭଲ ରେସ୍ପନ୍ସ। ଏଠିକା ଲୋକମାନେ ଭାରି ସ୍ୱାଭିମାନୀ, ପରିଶ୍ରମୀ, ଠକ ନୁହନ୍ତି, ବାହାପିଆ ନୁହନ୍ତି, କୋଢ଼ିଆ ନୁହନ୍ତି। ଏମାନଙ୍କର ସ୍ୱାଧୀନତା ଆଣିବା ପାଇଁ 9 ଜଣ ମରିଥିଲେ ଏଠି। ଭାରି ସ୍ୱାଭିମାନ ଅଞ୍ଚଳ ଇଏ। ନବୀନ ବାବୁ ମହିଳା ଗୋଷ୍ଠୀ ଜରିଆରେ, ଏମ୍ଏଲ୍ଏ ମାନଙ୍କ ଜରିଆରେ, ମନ୍ତ୍ରୀ ଜରିଆରେ ଯେଉଁ ପଇସା ବାଣ୍ଟୁଛନ୍ତି, ସେ କାମ ଦେବନି। ଧର୍ମେନ୍ଦ୍ର ପ୍ରଧାନ ବିଜେପି ପଇସା ଯେଉଁ ଆଣୁଛି ବାଣ୍ଟୁଛି, ସେ ବି କାମ ଦେବନି। ରେଡ଼ି, ଖୁବ୍ ବଢ଼ିଆ ହେବ।
ଆଜି ବିଜେଡ଼ିର ମଧ୍ୟ ରାଲି ଥିଲା, ସେଠି ବହୁତ ଲୋକ ଥିଲେ।
ତାଙ୍କର ଥିଲା, ଆମର ବି ବହୁତ ଲୋକ ଥିଲେ। ଲୋକ ସାଥିରେ ହିସାବ ଫିସାବ ନାହିଁ। ଆଜିକାଲି ହେଉଛି ପଇସା ବଣ୍ଟା। ଯଦି ପଇସା ନ ନିଅନ୍ତି ଏଠିକା ଲୋକ, ସ୍ୱାଭିମାନ ଲୋକ, ତାହେଲେ ଆମେ ଜିତିବୁ। ଆଉ ଯଦି ପଇସା କାରବାର ହେବ, ମୁଁ କହିପାରିବିନି। ମାନେ ଆଉ ନରେନ୍ଦ୍ର ମୋଦି ପାଖେ ଭରା, ଧର୍ମେନ୍ଦ୍ର ବାଣ୍ଟୁଛି ଗାଣ୍ଡୁଆ ଗାଣ୍ଡୁଆ ଟଙ୍କା, ଆଉ ଟ୍ରକ୍ ଟ୍ରକ୍ ଟଙ୍କା ନବୀନ ପଟ୍ଟନାୟକ କ୍ରୋମ୍, ବକ୍ସାଇଟ୍, ଲୁହାପତ୍ର, କୋଇଲା ଖଣି ବିକ୍ରି କରି ବାଣ୍ଟୁଛି। ତେଣୁ ଯଦି ଏ ଲୋକ ପଇସା ନେଇ କ'ଣ କରିବ କହିପାରିବିନି। ଯଦି ସ୍ୱାଭିମାନ ଭୋଟ ହେବ, କଂଗ୍ରେସ ନିଶ୍ଚୟ ଜିତିବ। କାରଣ ଆମ କ୍ୟାଣ୍ଡିଡେଟ୍ଟା ବଢ଼ିଆ, ଗୋଟେ ଲୟରଟେ, ହରିଜନଟେ, ଭାରି ଭଲ, ସରଳ କଥା, ମଧୁର କଥା, ଖୁବ୍ ଭଲ ହେବ।
ଆଜି ରାଲିରେ ଲୋକମାନେ ସବୁ ବିନା ପଇସାରେ କଂଗ୍ରେସରେ ଆସିଥିଲେ ରାଲି।
ହଁ ତ, ଆମେ ଆଣିଥିଲୁ, ଲୋକ ଆସିଛନ୍ତି। ଆମର ଖାଇବା ନାହିଁ, ତାଙ୍କର ମଟନ୍ ଫଟନ୍ ଏଇନା ମାଛ ଫାଛ ଛିଞ୍ଚଡ଼ା ଦୁନିଆ, ମଦ ଫଦ ଦୁନିଆ ତାଙ୍କର ଚାଲିଛି ଏଇନା ବିଜେଡ଼ି ବିଜେପିର। ଆମର କିଛି ନାହିଁ, ପାଣି ବି ଯୋଗେଇନୁ ଆମେ। ମହା ମାନେ ଯାହାକୁ କହନ୍ତି ଶୁଖିଲାରେ ହରେକୃଷ୍ଣ ଜିତି ଯିବାର ସମ୍ଭାବନା ଅଛି।
ସ୍ୱାଭିମାନ ମାଟି କୁହାଯାଉଛି, କିନ୍ତୁ ଲୋକ ସେପଟେ ପଳଉଛନ୍ତି।
ଜଣାପଡ଼ିବ ଭୋଟରେ ନା, ଆଉ ଭୋଟ ଦେଇ ସାରିଲା ପରେ ଜାଣିବେ କ'ଣ ହେବ କ'ଣ ନ ହେବ। ଧନ୍ୟବାଦ।